କଟକରେ କ୍ୟାଣ୍ଡେଲ ରାଲି। ଏସ୍ସିବିର ଛାତ୍ରଛାତ୍ରୀମାନେ, ଏସ୍ସିବି ମେଡିକାଲର ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ରାଲି କରୁଛନ୍ତି। ନବକିଶୋର ଦାସଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ରାଲି କରୁଛନ୍ତି, ଯାହାର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଏସ୍ସିବିର ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ରାଲି କରୁଛନ୍ତି। ଅଜୟ ଦାସ ଅଛନ୍ତି। ଅଜୟ, କ'ଣ ସୂଚନା ରହୁଛି? କ୍ୟାଣ୍ଡେଲ ରାଲିରେ ବାହାରିଛନ୍ତି, ନବକିଶୋର ଦାସଙ୍କ ଆତ୍ମାର ସଦ୍ଗତି ପାଇଁ ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ରାଲି କରୁଛନ୍ତି।
ଶକ୍ତି, ସିଧାସଳଖ ମୁଁ ଦୃଶ୍ୟ ଦେଖେଇବି। ଏସ୍ସିବି ମେଡ଼ିକାଲର ଯେଉଁମାନେ ଜୁନିୟର ଡାକ୍ତର୍ସ ଅଛନ୍ତି, ଅନ୍ୟ ଛାତ୍ରମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ସମସ୍ତେ ଆଜି ଯେମିତି ଆପଣ କହିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯେଉଁ ଅକାଳ ବିୟୋଗ କୁହନ୍ତୁ, ଦୁଃଖଦ ଖବର ଆସିଲା ପରେ ସେମାନେ ସମସ୍ତେ ମର୍ମାହତ। ସେମାନେ ଆଜି 2 ମିନିଟ୍ର ନୀରବ ପ୍ରାର୍ଥନା ଏଠି କଲେ ଏବଂ କ୍ୟାଣ୍ଡେଲର ମାର୍ଚ୍ଚ ପୁରା ଏସ୍ସିବି ପରିସରରେ ବୁଲିବ। ପିଲାଙ୍କ ସହିତ ଆମେ କଥା ହେଉଥିଲୁ, ସେମାନେ ବ୍ୟକ୍ତିଗତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କେତେ ଦୂର ଜଡ଼ିତ ଅଛନ୍ତି, ତାଙ୍କଠାରୁ କେତେ ସାହାଯ୍ୟ ପାଇଛନ୍ତି, ସେ ଯେତେବେଳେ ବି ଏସ୍ସିବିରେ ଆସନ୍ତି ପିଲାମାନଙ୍କ ସହିତ କେତେ ଭଲରେ ମିଶନ୍ତି, ସେ ସବୁ ସେମାନେ କହୁଥିଲେ। ସିଧାସଳଖ ଦୃଶ୍ୟ, ଲମ୍ବା ଧାଡ଼ି ଲାଗିଛି, ପିଲାମାନେ ସବୁ ଯାଇକି ନିଶ୍ଚିତ ଭାବରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବେ। ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଜେଡିଏ ପିଲାମାନେ ଅଛନ୍ତି, ତାଙ୍କ ସହିତ ପଦେ କଥା ହେବା। ଆଚ୍ଛା, ଏଇ ଯେଉଁ ପିଲାମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ଏ ଯେଉଁ ଦୁଃଖଦ ଖବର ପାଇଲା ପରେ ଆପଣ କେମିତି ଅନୁଭବ କରୁଛନ୍ତି? ଏ ଯେଉଁ
ଆକ୍ଚୁଆଲି କାଲିର ଏ ଦୁଃଖଦ ଘଟଣାରେ ଆମେ ଗଭୀର ଭାବରେ ମର୍ମାହତ। ଆମର ଜୁନିୟର ଡାକ୍ତର ଛାତ୍ର ସଂଘ ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରିବାର ତରଫରୁ ଗଭୀର ସମବେଦନା। ଆଉ ଏଇଭଳି ଜିନିଷ ଓଡ଼ିଶାରେ ନ ହଉ। ପ୍ରଭୁ ଜଗନ୍ନାଥ ମନ୍ତ୍ରୀଙ୍କ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ।
ଆପଣ ନିଜର ଅନୁଭୂତି କହୁଥିଲେ ଯେ ମନ୍ତ୍ରୀଙ୍କ ସହିତ ଆମେ ଆଗରୁ ଭେଟିଥିଲୁ।
ଆଜ୍ଞା, ଆମେ ବହୁତ ଥର ଆମ ସଂଗଠନ ସହିତ ମନ୍ତ୍ରୀ ବହୁତ ଭାବରେ ଭଲ ଭାବରେ ଜଡ଼ିତ ଥିଲେ। ଆମର ଯେତେବେଳେ ଯାହା ସୁବିଧା ଅସୁବିଧା ହୁଏ, ଆମେ ମନ୍ତ୍ରୀଙ୍କ ପାଖକୁ ଯାଉ ଆଉ ଆମକୁ ସେହାର ତୁରନ୍ତ ସମାଧାନ ମିଳିଛି ସବୁବେଳେ।
ଆଚ୍ଛା, ପିଲାମାନେ ନିଶ୍ଚିତ ଭାବରେ ସମସ୍ତେ ମର୍ମାହତ ବ୍ୟକ୍ତିଗତ ଭାବେ ହେଇଥିବେ, କାରଣ ସେ ନିଜେ ବି ସ୍ୱାସ୍ଥ୍ୟମନ୍ତ୍ରୀ। ମୁଁ ତ 6-7 ମାସ ଭିତରେ 2-3 ଥର ସେ ଆସିଛନ୍ତି, ପିଲାମାନଙ୍କ ସହିତ ଭେଟିଛନ୍ତି, ଡିପାର୍ଟମେଣ୍ଟ ସହିତ।
ଆଜ୍ଞା, ବାରମ୍ବାର ଆମର ଏଠି ଏସ୍ସିବି ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଏଇଟା ଓଡ଼ିଶାର ସବୁଠୁ ବଡ଼ ସ୍ୱାସ୍ଥ୍ୟର ଅନୁଷ୍ଠାନ, ତେଣୁ ଆମର ବାରମ୍ବାର ଆମର କଣ୍ଟାକ୍ଟ ରହୁଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ।
ପିଲାମାନେ ବର୍ତ୍ତମାନ ମାର୍ଚ୍ଚରେ ଯିବେ। ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ଏ ଦୃଶ୍ୟ ଆପଣଙ୍କୁ ଦେଖେଇକି ପିଲାମାନଙ୍କୁ ଯେଉଁ ସେମାନେ ପରିସର ବୁଲିବେ, କିଛିଟା ଦୃଶ୍ୟ ନିଶ୍ଚିତ ଦେଖେଇବା। ପିଲାମାନେ ସମସ୍ତେ ବର୍ତ୍ତମାନ ହତବାକ ହେଇଯାଇଛନ୍ତି। ମୁଁ ଯେମିତି ଶକ୍ତି କହିଲି ନା, 2-3 ମାସ ତଳେ ଯକୃତ ପ୍ରତିରୋପଣ ଯେଉଁ କେନ୍ଦ୍ର ଉଦ୍ଘାଟିତ ହେଲା, ସେତେବେଳେ ନିଜେ ନବ ଦାସ ସେଠିକି ଆସିଥିଲେ। ଆମେମାନେ ତ ଉପସ୍ଥିତ ଥିଲୁ, ଏ ପିଲାମାନେ ବି ସମସ୍ତେ ପ୍ରାୟ ଉପସ୍ଥିତ ଥିଲେ। ଏତେ ଉତ୍ସାହିତ ଥିଲେ ସେ ପିଲାମାନେ, ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ। ଗୋଟିଏ ପରେ ଗୋଟିଏ ନୂଆ ବିଭାଗ, ନୂଆ ଇନଷ୍ଟ୍ରୁମେଣ୍ଟ ଆସୁଛି ଏସ୍ସିବିକୁ, ସେ ତାଙ୍କର ପାଠ ପଢ଼ିବା ଠାରୁ ଆରମ୍ଭ କରି ଲୋକମାନଙ୍କର ସେବା, ରୋଗୀ ସେବା, ସବୁ କ୍ଷେତ୍ରରେ ଇଏ ଗୋଟେ ଉପାଦେୟ ହେବ ବୋଲି ସେମାନେ କହୁଥିଲେ। ଏବଂ ନିଶ୍ଚିତ ଭାବରେ ଯେ ମନ୍ତ୍ରୀଙ୍କୁ ହରାଇଲା ପରେ ଗୋଟେ ନିଶ୍ଚିତ ଭାବରେ ସେ କହିପାରିବା, ଏଭଳି ଘଟଣାକୁ ସେମାନେ କେହି ଏକ୍ସପେକ୍ଟ କରୁନଥିଲେ। ତେଣୁ ଆଜି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ସେମାନେ ଏଇ ଯେଉଁ ରାଲି ବର୍ତ୍ତମାନ ଆମେ ଦେଖୁଛନ୍ତି, ଏଇଠୁ ବର୍ତ୍ତମାନ ଡିନ୍ଙ୍କର ଅଫିସରୁ ପିଲାମାନେ ନୀରବ ପ୍ରାର୍ଥନା କଲା ପରେ 2-3 ଧାଡ଼ିରେ ବର୍ତ୍ତମାନ ଏସ୍ସିବି ପରିସରରେ ବୁଲା ଯାଉଛନ୍ତି ଏବଂ ପୁରା ପରିସରକୁ ସେମାନେ ନୀରବ ଶୋଭାଯାତ୍ରାରେ ଯିବେ, କ୍ୟାଣ୍ଡେଲ ମାର୍ଚ୍ଚ କରିବେ। ନିଶ୍ଚିତ ଭାବରେ ଇଏ ଗୋଟେ ସେମାନଙ୍କ ଫ୍ରାଟର୍ନିଟି ପାଇଁ ଗୋଟେ ବହୁତ ଦୁଃଖଦ ଖବର। ପିଲାମାନେ କହୁଥିଲେ ଯେ ଏଭଳି ଘଟଣା ଆଗକୁ ଯେମିତି କାହା ସହିତ ନ ହେଉ। ଏତେ ଭଲ ଲୋକ ଥିଲେ, ଏତେ ଜନପ୍ରିୟ ଲୋକ ଥିଲେ, ମନ୍ତ୍ରୀ ହିସାବରେ ସେମାନଙ୍କର ସବୁ ଉନ୍ନତିମୂଳକ କାମରେ ସେ ସହଯୋଗ ଦେଉଥିଲେ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ତ ଗୋଟେ ବଡ଼ ଲସ୍ ହେଲା, ସାରା ରାଜ୍ୟ ପାଇଁ ଗୋଟେ ବଡ଼ ଲସ୍, ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ଼ ଲସ୍। ତେଣୁ ଆମେ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ମୁଖ୍ୟ ଫାଟକ ବାହାରିକି ପିଲାମାନେ ବର୍ତ୍ତମାନ ଏସ୍ସିବିର ଯେଉଁଟା ମୁଖ୍ୟ ରାସ୍ତା ରହିଛି, ଯେଉଁଠି ସବୁ ଡିପାର୍ଟମେଣ୍ଟ ଗୁଡ଼ିକ ବାମ ଡାହାଣ ପଟେ ରହିଛି, ସେ ପୁରା ଅଞ୍ଚଳକୁ ସେମାନେ ଯେ ବର୍ତ୍ତମାନ ଯିବେ ଏ କ୍ୟାଣ୍ଡେଲ ଶୋଭାଯାତ୍ରାରେ, ଶ୍ରଦ୍ଧାଞ୍ଜଳି ଶ୍ରଦ୍ଧାସୁମନ ଅର୍ପଣ କରିବେ ନବ ଦାସଙ୍କ ପ୍ରତି। ସାରା ରାଜ୍ୟ ତ ସ୍ତବ୍ଧ ହେଇଯାଇଛି, କିନ୍ତୁ ଏ ପିଲାମାନେ ବିଶେଷ ଭାବରେ ସ୍ତବ୍ଧ ଏଇଥିପାଇଁ ହେଇଛନ୍ତି, ସେମାନେ ଡାକ୍ତରୀ ପାଠ ପଢ଼ୁଛନ୍ତି, ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ଗତ 2-3 ବର୍ଷ ଭିତରେ ତାଙ୍କର ଏସ୍ସିବିର ଯେଉଁ ବିଶ୍ୱସ୍ତରୀୟ ରିନୋଭେସନ୍ କାମ ଚାଲିଛି, ସେଥିରେ ପ୍ରତିଟି ସମୟରେ ସେ ଆସୁଥିଲେ, ଏ ପିଲାମାନଙ୍କ ସହିତ ଜଡ଼ିତ ଥିଲେ। ଏବଂ ତେଣୁ ନିଶ୍ଚିତ ଭାବରେ ପିଲାମାନେ ଆମର ମୁଖ୍ୟ ରାସ୍ତା ଯେଉଁ ଦେଖୁଛ ଶକ୍ତି, ସେ ମୁଖ୍ୟ ରାସ୍ତାର ଦୃଶ୍ୟ ମୁଁ ଦେଖାଉଛି ଏବଂ ସେଇଠିକି ପିଲାମାନେ ବର୍ତ୍ତମାନ ତାଙ୍କର ଯେଉଁ ପୁରା ପରିସର ରହିଛି ସେଠାକୁ ଯିବେ, କ୍ୟାଣ୍ଡେଲ ମାର୍ଚ୍ଚ କରିବେ, ଶ୍ରଦ୍ଧାସୁମନ ଅର୍ପଣ କରିବେ।
ନିଶ୍ଚିତ ଭାବରେ ଇ ପିଲାମାନଙ୍କ ସହିତ କୋଉଠି ନା କୋଉଠି ସ୍ୱାସ୍ଥ୍ୟମନ୍ତ୍ରୀ, ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଜଡ଼ିତ ଥିଲେ, ସେଥିପାଇଁ ଏମାନେ ବେଶ ଦୁଃଖିତ ଏବଂ ସେମାନେ ନବକିଶୋର ଦାସଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ରାଲି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ, ସମସ୍ତ ସୂଚନା ପାଇଁ। ଅଜୟ ଥିଲେ କଟକରୁ, ଆମକୁ ଅଧିକ ସୂଚନା ଦେଉଥିଲେ।